ପାଟିରେ ଦେ। Good morning. କୁହନି କୁହନି କି?
ସେଠି ଏଠି ସମୁଦାୟ ସକାଳବେଳା କ'ଣ?
ଦେଖ, ମୁଁ ତାରି ପାଖରୁ ଏ କିଏ କି ତୁ ଶୋଇଛି? କଣ ହେଲା, କଣ ହେଲା? ଓଏ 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 ଓଏ, ଦେଖ, ଚାଲ ଚାଲ। Good morning. ଆମର ଗାଡ଼ି ଆସିନି, ଆମ ଗାଡ଼ି। ଓ, ସେଇଠୁ ବୁଲେ, ଆମେ ଏଇଠୁ ଆସିକି ନେବା। ସେ କ'ଣ ଏଇଠୁ ଆସିକି ନେବେନି? ସେଠି କାହିଁ ବୁଲେଇବେ?
ସେଇଠି ବୁଲିବାକୁ ଅସୁବିଧା ହବ, ବ୍ୟାକ୍ କରିଦେଲେ ଏଇଠି ସମସ୍ତେ ବସିବ, ଚାଲିବ।
ଚା ଚାଲ, ବ୍ୟାଗ ଆଣେ, ଆସ। ହଁ, ତ ଫ୍ରେଣ୍ଡସ୍, ଆମେ କୁଆଡ଼େ ବାହାରିଲୁ ଆପଣମାନେ ଜାଣିପାରିବେ। ଆମେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ କହିବି ଆମେ କେଉଁଠିକି ଯାଉଛୁ। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି ଆଉ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣମାନେ ଏଇଟା ଦେଖି ଜାଣିପାରୁଥିବେ ଯେ ଆମେ ଆସି ପହଞ୍ଚାଇଛୁ ବଡ଼ଦାଣ୍ଡରେ, ମାନେ ପୁରୀରେ। ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତ ଆସିଛୁ, ତା ସହିତ ଆମର କିଛି ମାନସିକ ପୂରଣ କରିବା ପାଇଁ ବି ଆମେ ଆସିଛୁ, ଯେଉଁଟା ଥିଲା ଲିକୁନ ବାବାଙ୍କ ପାଇଁକି ଆମକୁ ଜଗନ୍ନାଥଙ୍କର ଯେଉଁ ନୀଳଚକ୍ର ବାନା ଯେଉଁ ଥାଏ, 14 ହାତ ବାନା, ଆମକୁ ସେଇଟା ଚଢ଼େଇବାର ଥିଲା। ତ ସେଇଥିପାଇଁ ଆମେ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛୁ 7:30 ବେଳକୁ। ତଥାପି ଦେଖନ୍ତୁ କେତେ ଭିଡ଼। ସେଦିନ ଆମେ ବିଲକୁଲ ବି ଦର୍ଶନ କରିପାରିନଥିଲୁ। ବାପା କେବଳ କରିଛନ୍ତି କି କ'ଣ, ମୁଁ ତ ମୋ ଶାଶୁ, ମୋ ପୁଅ ବିଲକୁଲ ବି କରୁନି। ଏତେ ରସ୍, ଏତେ ରସ୍, ଆପଣ ବିଶ୍ୱାସ କରିପାରିବେନି। ଆଉ ବାନା ଡିପୋଜିଟ୍ କରିବାର ପ୍ରୋସେସ୍ ଥାଏ, ତ ଆମେ ଯାଇକି ତାଙ୍କର କାର୍ଯ୍ୟାଳୟ ଅଫିସରେ ପହଞ୍ଚିଥିଲୁ। ଏଇଟା ଦେଖନ୍ତୁ, ଏଇ ଯେଉଁ ବ୍ୟାରିକେଡ଼ ଭିତରକୁ ଯିବାକୁ ପଡ଼ିଥିଲା ଆଉ ସେଠି ଆମେ ଭିତରେ ଯାଇକି ହିଁ ବାନା ଡିପୋଜିଟ୍ କରିଥିଲୁ। ତ ଯଦି ଆପଣ ସେ ପ୍ରୋସେସ୍ ବିଷୟରେ କିଏ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ, ମୁଁ ନିଶ୍ଚୟ କହିବି। ତ ଦର୍ଶନ ବହୁତ କଷ୍ଟ ଥିଲା। ପିଲା ଭିତରେ ଚାପି ଚୁପି ହେଇ ଆମେ ସବୁ ଅଲଗା ହେଇ, ବାପା ବୋଉ ଗୋଟେ ପଟେ, ଆମେ ଗୋଟେ ପଟେ ହେଇଯାଇଥିଲୁ। ଆଉ ପୁଅ ଏତେ କାନ୍ଦିଥିଲା, କାରଣ ଛୋଟ ପିଲାଙ୍କୁ ପୁରା ଦଳି ପକେଇଥିଲେ ଲୋକ ଏତେ ସକାଳୁ ସକାଳୁ 8:30 ବେଳେ। ତ ଆମେମାନେ ପଳେଇ ଆସିଥିଲୁ। ଯାହା ବି ହଉ, ଯେମିତି ହଉ ଦର୍ଶନ କଲୁ। ଏଠି ବାପା ବୋଉଙ୍କୁ ନେଇକି ଆମେ ଫଟୋ ଉଠାଉଥିଲୁ। ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ତାପରେ ଟିକେ ଆସିକି ପାଣି ଫାଣି ପିଇ ଆମେ ଚାଲିଲୁ ବେଳାଭୂମିକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ପୁରୀରେ ମାନେ ବଡ଼ଦାଣ୍ଡରେ ଖରାରେ ଚାଲିକି ଯିବା ଆବଶ୍ୟକତା ନାହିଁ। ଟୋଟୋର ବଢ଼ିଆ ସୁବିଧା ଅଛି। ଏବେ ନାହିଁ, ମାନେ କେବେଠୁ ଅଛି, ବଟ୍ ମୋତେ ଆଉ ମୋ ପୁଅକୁ ପର୍ସନାଲି ଏ ଟୋଟୋ ଗାଡ଼ି ବହୁତ ପସନ୍ଦ। ତାଠୁ ଇଏ ଲାଷ୍ଟ ଏଣ୍ଡରେ ବସିକି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କରି, ମା ସୁଭଦ୍ରା, ବଳଭଦ୍ରଙ୍କୁ ସମସ୍ତଙ୍କୁ ଦେଖି ଦେଖି ବିଦାୟ ନେଇଯିବାର ଆନନ୍ଦ ଅଲଗା ହିଁ ପ୍ରକାର ଥିଲା। ଦର୍ଶନ ତ ହେଇପାରିନଥିଲା, ହେଲେ କିନ୍ତୁ ମନ ବହୁତ ଖୁସି ଥିଲା, ଆମକୁ ବହୁତ ଶାନ୍ତି ଲାଗିଥିଲା। ସେଇଠି ରୁହ।
ମୋ ଶାଶୁମାଙ୍କ ମାନସିକ ଅନୁସାରେ ଆମେ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ 14 ହାତିଆ ବାନା ଡିପୋଜିଟ୍ କଲା ପରେ, ସେମାନେ ତ ସନ୍ଧ୍ୟାବେଳକୁ ବାନା ଲାଗିବ, ଆମେ ପଳେଇ ଆସିଥିଲୁ। ମା ବାଟମଙ୍ଗଳାଙ୍କ ପାଖକୁ, କାହିଁକିନା ବୋଉ ସେଠି ଜାତି ଥିଲେ କୁଲା ପାଛିଆ। ତ ସେଠି ଆମେ କରିଥିଲୁ। ମୁଁ ଅଳ୍ପ କିଛି କ୍ଲିପ୍ ହିଁ ନେଇପାରିଥିଲି, ଜ୍ୟାଦା ନେଇପାରିନଥିଲି। ଦେନ୍ ଆମେ ବାହାରି ଯାଇଥିଲୁ। ସେଇ ବାଟମଙ୍ଗଳାଙ୍କ ପାଖରେ ହିଁ ବିନା ପିଆଜ ରସୁଣର ଗୋଟେ ଛୋଟ ଥିଲା ଖାଇବା ପାଇଁକା ଜାଗା। ତ ସେଠି ଖାଇ ଆମେ ବାହାରିଲୁ ପ୍ରଭୁ ଶିଉଳି ମହାବୀରଙ୍କ ପାଖକୁ, ଯିଏକି ଅଛନ୍ତି ଚନ୍ଦନପୁରରେ। ମୁଁ ବହୁତ ଛୋଟବେଳେ ଯାଇଥିଲି, ଦର୍ଶନ କରିନଥିଲୁ। ତ ସେଠି ଆମକୁ ଯେଉଁ ତାଙ୍କର ଘଣ୍ଟ ସେଇଟା ଦେବାର ଥିଲା, ତ ସେଥିପାଇଁକି ଆମେ ଯାଇ ପହଞ୍ଚିଥିଲୁ। କେତେ ସୁନ୍ଦର ଲାଗୁଥିଲା ସେ ଗ୍ରିନେରୀ ଦେଖିକି, ଏତେ ବଢ଼ିଆ ଲାଗୁଥିଲା ଆଖିକୁ ଆଉ ମନକୁ, ଆପଣ ବିଶ୍ୱାସ କରିପାରିବେନି। ବହୁତ ଆତ୍ମା ଶାନ୍ତି ଲାଗିଥିଲା ମୋତେ। ମୋତେ ତ ଗ୍ରିନେରୀ ଆଉ ନେଚର୍ ବହୁତ ପସନ୍ଦ। ତ ଶିଉଳି ମହାବୀରଙ୍କ ପାଖରେ ପହଞ୍ଚିକି ଆମେ ତାଙ୍କ ଫେଭରେଟ୍ ଲଡ଼ୁ, ମିଠା, ଯାହା ବି ତାଙ୍କର ଖଜା ଭୋଗ ସବୁ ନେଇ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ହେଲେ ପହଡ଼ ପଡ଼ିଥିଲା, ତ ଆମେ କିଛି ସମୟ ସେଠି ୱେଟ୍ କରିଥିଲୁ ଆଉ ମୁଁ ସାରା କ୍ଲିପ୍ସ ନେଇଥିଲି। ଏମିତି ତ ପ୍ରଭୁଙ୍କର ଭିଡ଼ିଓ ନେବା ସେଠି ବ୍ୟାନ୍, ଆଉ ମୁଁ ବାହାରୁ ହିଁ ଜଷ୍ଟ ଟିକେ କ୍ଲିପ୍ ନେଇଥିଲି। ବାସ୍, ସେଇଟା ହିଁ ଆପଣମାନେ ଦେଖନ୍ତୁ, ଶିଉଳି ମହାବୀରଙ୍କୁ ଦର୍ଶନ କରନ୍ତୁ। ଗେଲା ଦେଖି କିଏ ପକେଇଛି? ଏ ମାଛି ବସିଗଲା।
ଏଇଠି, ଏଇଠି, ନେ ନେ ନେ। ଦେ।
ହାତରେ ଦେ।
ହାତରେ ଦେ, ହାତରେ ଦେ।
ତାକୁ ଖୁଆଇ ଦେ, ତା ପାଟିରେ ଦେ, ନେ, ପାଟିରେ ଦେ, ପାଟିରେ ଦେ। ନାଇଁ, କିଛି କରିବନି, କିଛି କରିବନି। ନାଇଁ ଡଗି, ରୁକ ଯା। ନାଇଁ ନାଇଁ ନାଇଁ, ହୁ ନାଇଁ। ଦେଖ, ତାକୁ ଦଉଛି ମୁଁ କେମିତି। ରହ, ତୁ କ'ଣ କଦଳୀ ଖାଇବୁ? ଆରେ ନାଇଁ, ସେମିତି ନାଇଁ, ଛିଡ଼ା ଚୁପେଇ। ଆଳୁଆ। ସେ ଡଗି କ'ଣ ଭାବୁଛନ୍ତି ଦେଖ। କିଛି କାମୁଡ଼େ ମାମା ହାତ କାମୁଡ଼ିଲା, ସେ ନବ। ଦେଖ, ଦେ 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 ଦେ, ଦଉନୁ। ହାତିରିକା ଡରୁକୁରା।
ନେ ନେ, ଏ ଦେ ଦେ, ଏମାନଙ୍କୁ ଦେ, ଖାଇବେ। ଏଇଟା ଆଉ ଦୁଇଟା ଅଛନ୍ତି, ସେ ଗୋଟେ ଦୁଇଟା ଦେ ଏମାନଙ୍କୁ।
ସୋ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରି, ପ୍ରଭୁ ଶିଉଳି ମହାବୀରଙ୍କୁ ଦର୍ଶନ କରିସାରିଲା ପରେ ଇଭିନିଂରେ ଆସିକି ଆମେ ଘରେ ପହଞ୍ଚିଥିଲୁ 6ଟା 6:30 ବେଳକୁ। ଭୋକ ଜୋର ଲାଗୁଥିଲା। ତ ଫାର୍ଷ୍ଟ ଆମେ କ'ଣ କରିଥିଲୁ, ଯେଉଁ ଭୋଗ ସବୁ ଆଣିଥିଲୁ ତାକୁ ସବୁ ଯେଉଁ ଆମ ସାହି ପଡ଼ିଶା ବଣ୍ଟା ହେବ, ତାକୁ ଶାଶୁ ବୋହୂ ମିଶିକି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁକି ସବୁ ପୁଟୁଳା ବନେଇଥିଲୁ। ସବୁ ଦିଆହେବ, ସବୁ ଭାଗ ମାପ ସବୁ ଚାଲିଥିଲା ଆମର। ଆଉ ଲିକୁନ ବାବା ବସିକି ଆମର ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ମୋତେ ଆଉ କହିବାକୁ ପଡ଼ୁନି, ଲିକୁନ ବାବା ଆମର ପରଫେକ୍ଟ କ୍ୟାମେରାମ୍ୟାନ୍ ବନିଗଲେଣି, ସେ ସବୁ କରିଦେଉଛନ୍ତି ଏବେ। ତ ଭୋକ ବି ଜୋର ଲାଗୁଥିଲା, କ'ଣ ଖାଇବା କ'ଣ ଖାଇବା। ଫିର୍ ଲିକୁନ ବାବା କହିଲେ ସେ ଚିଜ୍ ସ୍ୟାଣ୍ଡୱିଚ୍ ଖାଇବେ। ଆଉ ମୁଁ ଜଲ୍ଦି ଜଲ୍ଦି ସେ ସବୁ ପ୍ୟାକ୍ ୱ୍ୟାକ୍ କରି ସବୁ କରି ଚାଲିଲି କିଚେନ୍କୁ ତା ପାଇଁ ଚିଜ୍ ସ୍ୟାଣ୍ଡୱିଚ୍ କରିବା ପାଇଁ। ତାପରେ ଆମେ କ'ଣ କରିଥିଲୁ, ମୁଁ ପରଟା କରିଥିଲି, ପରଟା ଡାଲମା କରିକି ଆମେ ଖାଇଥିଲୁ। ବଟ୍ ମୁଁ ସବୁ ଆଉ କ୍ୟାପଚର୍ କରିପାରିନଥିଲି, ଭାବିଥିଲି ବହୁତ ଲମ୍ବା ହେଇଯିବ। ସୋ ଏଇଭଳିଆ କିଛି ଥିଲା।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.